ଆପଣମାନେ ସବୁବେଳେ ସୁଜିରେ ଉପମା କରୁଥିବେ, କିନ୍ତୁ ଥରେ ବୁଟ ଡାଲିରେ ଉପମା କରନ୍ତୁ ନା, ବହୁତ ଟେଷ୍ଟି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ଆଜି ଆମେ ବନେଇବା ବୁଟ ଡାଲିରେ ଉପମା, ବହୁତ ଟେଷ୍ଟି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ବୁଟ ଡାଲିକୁ ମୁଁ 3 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଆଉ ଚାଉଳ ଆର ରେସିଓ ହେଉଛି ଯେତିକି ଚାଉଳ ତାର ଡବଲ୍ ଆପଣ ନେବେ ବୁଟ ଡାଲି। ଏଇ ଗିନା ମୁଁ ମାପ ନେଇଥିଲି, ଅଧ ଗିନା ଚାଉଳକୁ ଗୋଟେ ଗିନା ବୁଟ ଡାଲି। 3 ଘଣ୍ଟା ପୂର୍ବରୁ ମୁଁ ବତୁରେଇ ଦେଇଥିଲି। ଏବେ ବୁଟ ଡାଲିକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା, ପାଣିରୁ ବାହାର କରିକି ଚାଉଳକୁ ଭଲକି ଗଡ଼େଇକି ଦେଇଦେବେ। ତା ସହିତ ଆମେ ଦେବା ଟିକେ ଦହି। ଦହିଟା ବହୁତ ଜରୁରୀ। ଏଇଥିରେ ମୁଁ ହାଫ୍ ଗିନା ଦହି ନେଇଛି, ଅଳ୍ପ ଦେଲି, ଅଧା ରଖିଛି, ପରେ ସେଇଥିରେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ଦେଇଦେବି। 2ଟା କଞ୍ଚା ଲଙ୍କା ଦେଲି, ଅଦା ଟିକେ ଦେଲି, ଆଉ ଏଇଥିରେ ଆପଣ ଟିକେ ଦେବେ ଜିରା, 1 ଟିସ୍ପୁନ୍ ଜିରା, ଟିକେ ହଳଦୀ ଗୁଣ୍ଡ ହାଫ୍ ଟିସ୍ପୁନ୍, ଆଉ ଅଳ୍ପ ଟିକେ ହାଫ୍ ଟିସ୍ପୁନ୍ ଖଣ୍ଡେ ଧନିଆ ଦେବେ। ଭାରି ବଢ଼ିଆ ଫ୍ଲେଭର୍ ହୁଏ। ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରି କରିବା, ଖାଇଲା ବେଳକୁ ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ମୁଁ ବାଟିଲା ବେଳେ ଯେଉଁ ଦହି ଟିକେ ବଳିଥିଲା ଦେଖାଉଥିଲି, ସେଇଟା ଦେଇ ଦେଇଥିଲି। ପୁରା ଫାଇନ୍ ପେଷ୍ଟ କରିଦେବେ, ଜମା ବି ମାନେ ଗୋଟା କିଛି ତା ଦେହରେ ରହିବନି। ପୁରା ଫାଇନ୍ ହେଇଗଲେ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଥରେ ତାକୁ ବୁଲିଦେବା ଟିକେ, ଯାହା ଥିବ ସେ ପୁରା ଫାଇନ୍ ହେଇଯିବ। ଏବେ ଗୋଟେ ଟିନ୍ ନେଇଗଲି, ତା ଦେହରେ ଟିକେ ଅଏଲ୍ ଆପ୍ଲାଏ କରିଦେବେ, କାରଣ ଆଜି ଉପମା କରିବା ଗୋଟେ ନୂଆ ଷ୍ଟାଇଲରେ। ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ଆପଣ ଥରେ କଲେ ନିହାତି ଜାଣିବେ, ଆଉ ସବୁ ଉପମା ଭୁଲିଯିବେ, ଏଇଟା ହିଁ କରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ଖାଇଲି, ମୋତେ ବହୁତ ଭଲ ଲାଗିଥିଲା। ଆପଣଙ୍କୁ କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରିକି ଜଣାଇବେ। ଗୋଟେ ଜାଗାକୁ ସବୁତିକ ବ୍ୟାଟରକୁ ପ୍ରଥମେ ବାହାର କରିଦେବା। ମୁଁ ଏଇଟା ଗୋଟେ ଜାଗାକୁ ସବୁ ବ୍ୟାଟର ବାହାର କରିଦେଲି। ଏବେ ଆମେ ଆକୁ ଫ୍ଲଫି କରିବାକୁ ପଡ଼ିବ ଟିକେ, କିନ୍ତୁ ବେଶୀ ନୁହେଁ। ଏଇଥିରେ ମୁଁ ଗୋଟେ ପାଉଚ୍ ଏଇଟା ଯେଉଁ ସେଇଟା ନେଇଛି ଇନୋ, କିନ୍ତୁ ଅଧା ଦେବି, ପୁରା ଦେବିନି, କାରଣ ଏଇଟା ଆମକୁ ଉପମା ବନେଇବାର ଅଛି, ତେଣୁ ଏତେ ବି ଫ୍ଲଫି ଦରକାର ନାହିଁ। ଏବେ ହାଫ୍ ପାଉଚ୍ ସେଇଥିରୁ ଦେଇଦେବେ, ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ପାଣି ବି ଦେବା ଦରକାର ନାହିଁ, ଦହି ପଡ଼ିଛି, ସେମିତି ହିଁ ଗୋଳେଇ ନିଅନ୍ତୁ, କାରଣ ବ୍ୟାଟରଟା ଅତ୍ୟଧିକ ପତଳା ହେଲେ ବି ଠିକ୍ ନୁହେଁ। ଏବେ ବ୍ୟାଟର ଆମର ଏକଦମ ପରଫେକ୍ଟ ଅଛି। ଦେଖନ୍ତୁ, ଗୋଟେ ଡିରେକ୍ସନରେ ସବୁବେଳେ ଗୋଳେଇ ଦେବେ। ଏବେ ସବୁ ଗୋଳେଇ ସାରିଲା ପରେ ଆମେ ଯେଉଁ ଟିନ୍ରେ ଅଏଲ୍ ଆପ୍ଲାଏ କରିଥିଲେ, ସେଇ ଟିନ୍ରେ ତାକୁ ସବୁ ଦେଇଦେବା। ଏବେ ଟିନ୍ରେ ସବୁତିକ ମୁଁ ଢାଳିଦେବି। ତାପରେ ତାକୁ ଆପଣ ଯେମିତି ଆମେ ଧୋକଲା ବନଉଛେ, ଏକ୍ଜାକ୍ଟ ସେମିତି ହିଁ ବନେଇବାକୁ ଏଇଟା ପଡ଼ିବ, କିନ୍ତୁ ଟେଷ୍ଟ ଏକଦମ ସୁପର ଟେଷ୍ଟ ଥିଲା, ଭାରି ବଢ଼ିଆ ମୋତେ ଲାଗୁଥିଲା। ଇଏ ବି ପୁରା ମାନେ ଖାଇଲେ ବହୁତ ଭଲସେ। ଏବେ ତାକୁ ଭଲସେ ଟିକେ ଟ୍ୟାପ୍ କରିଦେବେ, ଏୟାର ଥିବ ବାହାରିଯିବ। ଏବେ ଆମେ ତାକୁ ମାନେ ବାମ୍ଫ ଯେମିତି ଧୋକଲା ବନଉଛେ ସେମିତି ମୁଁ ପାଣି ଦେଇଦେଇଛି କଡ଼େଇରେ, ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଏବେ ଏଇଥିରେ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା, ବସେଇଦେବା, ଲିଡ଼୍ ଦେଇଦେବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପୁରା ହାଇ ଫ୍ଲେମ୍ ପ୍ରଥମେ 2-3 ମିନିଟ୍ ରଖିବେ, ତାପରେ ତାକୁ ମିଡ଼ିୟମ୍ କରିଦେବେ। ଏବେ ସେଥିରେ ଆଉ କ'ଣ ସବୁ ବ୍ୟବହାର କରିବା? ଗୋଟେ ଆଳୁ, ଗୋଟେ ଟମାଟୋ, କିଛି କ୍ୟାପ୍ସିକମ୍, ଗୋଟେ ପିଆଜ। ପ୍ରଥମେ ମୁଁ ସବୁତିକ ଚୁନ ଚୁନ କରି କାଟିନେଲି। ଏବେ ଆମର ଗୋଟେ ଷ୍ଟିକ୍ ନେଇଯିବା, ଦେଖିବା ଆମର ସିଝିଗଲାଣି କି ନାହିଁ। କ୍ଲିନ୍ ଆସିଲେ ଜାଣିବେ ଆପଣଙ୍କର ସିଝି ଯାଇଛି। ଏଇଠି ଗୋଟେ ଟିପ୍ସ କହି ରଖୁଛି, ଯେତେବେଳେ ଆମର ସେଇଟା ସିଝିଯିବ ତାକୁ ଏକଦମ ଥଣ୍ଡା କରିବେ, ପୁରା ଥଣ୍ଡା କରିଦେବେ। ତାପରେ ଗୋଟେ ପ୍ୟାନ୍ ନେଲି, ପ୍ୟାନ୍ରେ ଅଏଲ୍ ନେଲି, 1/4 ଟି ସ୍ପୁନ୍ ହେଙ୍ଗୁ, ଟିକେ ସୋରିଷ, ଟିକେ ଜିରା ଦେଲି। ଫୁଟିଗଲା ପରେ ଆମେ ଆଉ ସବୁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ରଖିଛେ, ଭେଜିଟେବୁଲ୍ସ ସବୁ ଦେଇଦେବେ। ପିଆଜ, ଭେସୁଙ୍ଗା ପତ୍ର, କ୍ୟାପ୍ସିକମ୍, ଟମାଟୋ ସବୁ ଦେବେ। ଏଥିରେ ଆପଣ ଚାହିଁଲେ ଗାଜର ମଧ୍ୟ ବ୍ୟବହାର କରିପାରିବେ, ବିନ୍ସ ବ୍ୟବହାର କରିପାରିବେ, ମଟର ବ୍ୟବହାର କରିପାରିବେ, କର୍ନ ବ୍ୟବହାର କରିପାରିବେ, ଯାହା ଆପଣଙ୍କୁ ଭଲ ଲାଗେ। ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରିପାରିବେ, ଯାହା ଆପଣଙ୍କୁ ଇଚ୍ଛା ଆପଣ ବ୍ୟବହାର କରିପାରିବେ। ମୁଁ ଏଥିରେ କ୍ୟାପ୍ସିକମ୍, ଟମାଟୋ, ଆଳୁ, ପିଆଜ, ଭେସୁଙ୍ଗା ପତ୍ର ବ୍ୟବହାର କରିଛି। ଲଙ୍କା ଯେହେତୁ ବାଟିଥିଲି ଏଇଥିରେ ଦେଇନି। ଆପଣ ଯଦି ବେଶୀ ରାଗ ଖାଇବାକୁ ଚାହାନ୍ତି, ଆପଣ ଏଇଥିରେ କଞ୍ଚା ଲଙ୍କା ଆଉ 2ଟି ମଧ୍ୟ ବ୍ୟବହାର କରିପାରିବେ। ଟିକେ ଭାଜି ନେବେ। ମୁଁ ଏଇଥିରେ ହଳଦୀ ଗୁଣ୍ଡ ଦେଇନି, କୌଣସି ଲଙ୍କା ଗୁଣ୍ଡ ବି ଦେଇନି, କାରଣ ସେଇଥିରେ ସବୁ ଦେଇ ଦେଇଥିଲି ପ୍ରଥମରୁ। ଏବେ ଆପଣ ଚାହିଁଲେ ଦେଇପାରନ୍ତି, ନାହିଁ ତ ନାହିଁ। କିନ୍ତୁ ଟିକେ ଲୁଣ ଦେବେ, କାରଣ ଆମେ ସେଟା ଲୁଣ ସେଥିପାଇଁ ଦେଇଥିଲେ ଏଇ ଭେଜିଟେବୁଲ୍ସ ପାଇଁ। ଟିକେ ଲୁଣ ଦେଇକି ତାକୁ ଲିଡ଼୍ ଦେଇଦେବେ। ସିଏ ସିଝିଗଲା ପରେ ଏଇଟା ଥଣ୍ଡା କରିଦେବେ। ମୋତେ ଆଉ ଟିକେ ମୋର ବି ଥଣ୍ଡା ହେବାର ଥିଲା, ମୁଁ ଟିକେ ଜଲ୍ଦିରେ ଥିଲି ସେଥିପାଇଁ। କିନ୍ତୁ ଆକୁ ଚାହିଁଲେ ଆପଣ 10 ମିନିଟ୍ ପାଇଁ ଥଣ୍ଡା କରି ଫ୍ରିଜରେ ରଖିଦେଲେ ତା'ର ଯେଉଁ ଗୁଣ୍ଡଟା ଆମେ କ୍ରମ୍ବଲ୍ କରିବା, ସେଇଟା ବହୁତ ବଢ଼ିଆ ହେବ। ଟିକେ ଗରମ ଥିଲେ ଅସୁବିଧା, କିନ୍ତୁ ମୋର ବହୁତ ଜରୁରୀ ଥିଲା ଯେହେତୁ ମୁଁ 15-20 ମିନିଟ୍ ଥଣ୍ଡା ହେଲା ପରେ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ, ବହୁତ ଟେଷ୍ଟ ହେଇଥିଲା। ଏବେ ତାକୁ ସବୁ ରଫଲି ହିଁ ଆପଣ ତାକୁ କାଟି ନେବେ। କାଟି ନେଇକି ହାତରେ ପୁରା ତାକୁ ଝୁର ଝୁର କରିକିନା ମାନେ ଏମିତି ବଡ଼ ବଡ଼ କରିଦେବେ। ପୁଣି ହାତରେ ଦେଖନ୍ତୁ, ପୁରା ଗୁଣ୍ଡ ହିଁ କରିଦେବେ ଖଣ୍ଡ ଖଣ୍ଡ କରିକି, ବହୁତ ବଢ଼ିଆ ହେବ। ଏବେ ଆମର ତାକୁ ଗୁଣ୍ଡ ସବୁ ହେଇଗଲା, କେହି କହିପାରିବେନି ଯେ ଏଇଟା ସୁଜି ଉପମା ନୁହେଁ। ଏବେ ଯେଉଁ ଆମେ ଭାଜିଥିଲେ ଭେଜିଟେବୁଲ୍ସ, ସେଇଥିରେ ଆକୁ ସବୁ ଦେଇଦେବା। 2 ମିନିଟ୍ ଖଣ୍ଡେ ତାକୁ ଆପଣ ଭଲ ଭାବରେ ଦେଇକି ଗୋଳେଇ ନେବେ। ଏବେ ସବୁତିକ ଏଇଥିରେ ଦେଇଦେବା ଏ ଭେଜିଟେବୁଲ୍ସରେ। ଆପଣ ଚାହିଁଲେ ଆକୁ, ଯିଏ ବେଶୀ ଖଟା ଟିକେ ଖାଇବାକୁ ବହୁତ ପସନ୍ଦ କରନ୍ତି, ସେମାନେ ଏଇ ସମୟରେ ତାକୁ ଗୋଳେଇ ସାରିଲା ପରେ ଟିକେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଜଣେ ଜଣେ ଖଟା ବହୁତ ପସନ୍ଦ କରନ୍ତି, ଜଣେ ଜଣେ ପସନ୍ଦ କରନ୍ତିନି। ଆଉ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ଯେଉଁମାନେ ବହୁତ ପସନ୍ଦ କରନ୍ତି, ଭାଜିଲା ବେଳେ ଟିକେ ବାଦାମ ମଞ୍ଜି ଆଉ ଯେତେବେଳେ ଗ୍ୟାସ୍ ବନ୍ଦ କରିବେ ତା ଉପରେ ଟିକେ ନଡ଼ିଆ କୋରା ଦେଇଦେବେ ଆପଣଙ୍କର, ଆଉ ଲେମ୍ବୁ ରସ ବହୁତ ଟେଷ୍ଟ କରିବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।